ମହାନଦୀ ପାଣିକୁ ଆମକୁ ଦଉନାହାନ୍ତି। ଆମେ ଏ ଅଛି, ଟ୍ରିବ୍ୟୁନାଲର ସମୟ ସରିବାକୁ ଯାଉଛି ବର୍ତ୍ତମାନ ଏଇ ମାସରେ ଏବଂ ସେମାନେ ମହାନଦୀ ପାଣି ଦେଲେ ନାହିଁ। ଏଠି ବଂଶଧାରା ପାଣି କେନ? ବଂଶଧାରା କଳାହାଣ୍ଡିରୁ ବାହାରିଛି, ବଂଶଧାରା ନିୟମଗିରି ପାଖରୁ ବାହାରିଛି। ବଂଶଧାରାର ପ୍ରଥମ ଅଧିକାର ଅଛି ଓଡ଼ିଶାର। ବଂଶଧାରା ଜଳ ଉପରେ ଓଡ଼ିଶାବାସୀଙ୍କର ଅଧିକ ଅଛି। ଯଦି ଛତିଶଗଡ଼ରେ ଆମ ପ୍ରତି ଦୟା କରାଯାଉ ନାହିଁ ମହାନଦୀ କେସରେ, ତାହେଲେ ବଂଶଧାରାରେ ଆମ ପ୍ରତି ଅନ୍ୟାୟ କାହିଁ ହେଉଛି? ପୋଲାଭରମରେ ଆମର ସେମିତି ଅବସ୍ଥା ହେଲା, ଆମର କିଛି ସ୍ଥିତି ରହିଲା ନାହିଁ ପୋଲାଭରମ।
କିଛି।
ଓଡ଼ିଶା ଲୋକେ ପାଟି କରି କରି ସମସ୍ତେ ଥକିକି ରହିଗଲେ। ଏଇଟା ଡବଲ ଇଞ୍ଜିନ ସରକାର ଏଥିପାଇଁ ହେଇଛି, ଏଥିପାଇଁ ଡବଲ ଇଞ୍ଜିନ ସରକାର ହେଇଛି। କାହିଁକି ଏତେ ଅନ୍ୟାୟ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ? କଣ ଅନ୍ୟାୟ କରିଥିଲେ ଓଡ଼ିଶାବାସୀ? ତେଣୁ ଏ କ୍ଷେତ୍ରରେ ବି ଛାଡ଼ି ଦିଆଯିବନି। ଯାହା ହେଇଛି ସେ ଯଥାସ୍ଥିତିରୁ ଆସିକିରି ଆପଣମାନେ ଓହରି ଯାଆନ୍ତୁ। ଡବଲ ଇଞ୍ଜିନ ସରକାର ଏ ଜିନିଷରୁ ବଂଶଧାରା ଉପରେ ଦେଉ ବା ଦୁଇଟା ରାଜ୍ୟରେ ଡାୟଲଗ କରାଯାଉ। ମହାନଦୀରେ ବି ନ୍ୟାୟ ଦିଆଯାଉ, ଏଠି ବି ନ୍ୟାୟ ଦିଆଯାଉ। ଜଳ ବିତରଣ କଥା ବରାବର ହଉ, ଜଷ୍ଟିସ ହଉ। ଆନ୍ଧ୍ରପ୍ରଦେଶ ଆମର ଶତ୍ରୁ ନୁହଁ କି ଛତିଶଗଡ଼ ଆମର ଶତ୍ରୁ ନୁହଁ। ଆମେ ଭାରତ ଭୂମିର ଲୋକ। କିନ୍ତୁ ଗୋଟେ ରାଜ୍ୟକୁ ଅନ୍ୟାୟ ଆଉ ଅନ୍ୟ ରାଜ୍ୟକୁ ବେନିଫିଟ, what is this? ରେଲୱେର ସବୁ କିଛି ଓଡ଼ିଶାକୁ ନେଇକରି ସାଉଥ କୋଷ୍ଟ ରେଲୱେ ତିଆରି କରିକି ଦେଇଦେଲେ ଓଡ଼ିଶା ଶୂନ୍ୟ ହବ। ଆଉ ଯୋଉ କଥା କହୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଗୁଡାକ ଆନାଉନ୍ସ କରିଦଉଛନ୍ତି, ଖବର କାଗଜରେ ମେନ୍ ମେନ୍ ପେଜରେ ବାହାରି ଯାଉଛି, ଆଡଭର୍ଟାଇଜମେଣ୍ଟ ବୋର୍ଡ ଗୁଡାକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେଇ ଦଉଛନ୍ତି। କାହିଁ ପଇସା 2 ବର୍ଷ ହେଲା ପଇସା ଖର୍ଚ୍ଚ କରିପାରୁନାହାନ୍ତି।
ଅମାରଶାଳ ହେଇନି।
କାହିଁ ପଇସା ଫେରି ଯାଉଛି? ପ୍ରଥମେ ଖର୍ଚ୍ଚ କରିବାର ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟର କଣ ହେଲା? ମେଟ୍ରୋ ପ୍ରୋଜେକ୍ଟର କଣ ହେଲା? ଭୁବନେଶ୍ୱରର ସବୁ ସହରରେ ମେଟ୍ରୋ ହେଇସାରିଲାଣି, ଭୁବନେଶ୍ୱର କଣ କଲା? ଏଇଟା କେବଳ ଦେଖେଇବା ପାଇଁ, ଓଡ଼ିଶାର ସବୁ ଖଣିଜ ସମ୍ପଦକୁ ଲୁଣ୍ଠନ କରିବା ପାଇଁ। ଯେତେ ମାଇନ୍ସ ଅଛି, ଲୁହାପଥର ହେଲା, ବକ୍ସାଇଟ୍ ହେଲା, କୋଇଲା ହେଲା, କ୍ରୋମାଇଟ୍ ହେଲା, ମାଙ୍ଗାନିଜ ହେଲା, ଏ ସବୁକୁ ଲୁଟ୍ କରିବା ଲାଗି ଗୁଜୁରାଟର ବଡ଼ ବଡ଼ ବ୍ୟବସାୟୀ ମାନେ, ଅମ୍ବାନୀ, ଆଦାନୀ ଏବଂ ବଡ଼ ବଡ଼ କମ୍ପାନୀ ମାନେ, ଏମାନେ ସବୁ ଆସିକି ମାଡ଼ି ବସିଛନ୍ତି। ଆଉ ଆମ ସରକାର ଖାଲି ଦସ୍ତଖତ ଉପରେ ଦସ୍ତଖତ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଆ ମାଟିର ଆଦିବାସୀ ସନ୍ତାନ, ଯେ ମାଲିକ ଏ ମାଟିର, ଆଦିବାସୀ ହଉଛି ଏ ରାଜ୍ୟର ମାଲିକ। ସେଇ ଗୋଟେ ମାଲିକକୁ ବସେଇକି ଆଉ ଗୋଟେ ମାଲିକକୁ, ଓଡ଼ିଆ ମାଟିର ମାଲିକକୁ ରାଷ୍ଟ୍ରପତି ବସେଇ ଦେଇକି ଓଡ଼ିଶାର ସମସ୍ତ ଭୂଗର୍ଭର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି। ୟାର ଉଚିତ ଜବାବ ସମୟ ଅନୁଯାୟୀ ଦିଆଯିବ।